କିଏ କାହାକୁ ବୁଢ଼ୀ କଲା ମୁଁ ଜାଣିପାରିଲିନି। କିଏ କାହାକୁ କଣ କଲା ମୁଁ ଜାଣିପାରିଲିନି। ସିଏ ତ କରିନି ମତେ ଟିକେ ତ ମାରିଦେଇଛି।
ବର୍ତ୍ତମାନ ଆମର ପ୍ୟାକିଂ ଜୋରଦାର ଚାଲିଛି। ଯାହା ବି ଦରକାର ଜରୁରୀ ସାମଗ୍ରୀ ସବୁ ପୁରିଆ ହେଉଛି, ଆଉ ଯେତିକି ଦରକାର ନାହିଁ ସେରା ସବୁ ଏଇଠି ଛାଡ଼ିକି ମୁଁ ଯିବି।
ଛାଡ଼ିକି ପଳେଇବ ତମେ।
କାଲି ଶୀଘ୍ର ଉଠିବୁ, ବାଇକରେ ମତେ ନେଇ ଛାଡ଼ି ଦେଇ ଆସିବୁ ପୁନେରେ।
ଏ ଭାଇ ଭାଇ।
କଣ ତୁ ପୁନେ ଯାଇପାରିବୁନୁ?
ନା ହଁ।
କଣ ତୁ ପୁନେ ଗାଡ଼ି ଚଲେଇକି ଯାଇପାରିବୁନୁ?
ଏ ଗପା ବି ବନ୍ଦ, ରୋଷେଇ କର, ଖାଇକି ଯିବ ସେ।
କଣ୍ଟି ଆଜି କରିବି।
ତୁ ମସଲା କର।
ମସଲା ଧନିଆ କର, ମସଲା କରି।
ତରକାରୀ କର।
ତରକାରୀ ତମେ କରିବ।
ନା, ମୋର କାମ କର ତାକୁ।
ନାଇଁ, କାମ।
ଆଉ
ଛତୁ ଆଣିକି ଦେଲି, ରୋଷେଇଟା କର।
କିଏ ଦେଲା ଆଣି ଛତୁ? ଛତୁ ଆଣି ଦେଲୁ।
ଭାତଟା କରିବି ବଢିଆ ସେ।
ହେଲା, ପୁନେରେ ମତେ ନେଇ ଛାଡ଼ିଦବୁ?
ଏତେ ବାଟ ଯାଇହବନି ସକାଳୁ।
ଯାଇ ହବରେ।
ପୁଣି ରାସ୍ତା ଫାସ୍ତା।
ଆରେ ଇଏ ପୁଣି ଆସିବେ ନା।
ଲାଇସେନ୍ସ ନାହିଁ ମୋର।
ଇଏ କିଛି ତ ଏଠି ଦରକାର ହଉନି।
ଆଉ କଣ?
ଇଏ କଣ ଆମ ଓଡ଼ିଶା ନା କଣ?
ଆମେ ଯିବନି?
ଆମେ ଭାଇ ବି ଯିବୁ।
ମୁଁ ଗାଡ଼ିରେ ଯିବି।
ବସରେ ଯିବା, ଆଇଲା ବେଳକୁ ତୋ ବାଇକରେ ପଳେଇ ଆସିବୁ।
ମୋ ଡ୍ରାଇଭିଂ ଲାଇସେନ୍ସ ଅଛି।
ମାନେ ବୁଝିପାରିଲିନି, ମାନେ ତାହେଲେ ଦି ଜଣ କାହିଁ ଯିବେ?
ଆମେ ବାଇକରେ କୁକୁର ନେଇ ପଳେଇବା, ସିଏ ବସରେ ଲଗେଜ ନେଇକି ଯିବେ। 1500 ଲେଖା ଅଟୋ କହୁଛି।
ରହୁନି ରହୁନି, ମୁଁ ସଂଗ୍ରାମ ଫୋନ କରେ ରହ।
ହଁ, ପଚାରିଲ।
ହେଁ।
କହୁଛି ଏଠି ପଚାରିଲ।
1500 ଟଙ୍କା ଯାଇକି ଛାଡ଼ିବାକୁ ତମେ 500 600 ନିଅନ୍ତ ନା କଣ?
ଆଉ
ତାହେଲେ ତ
କେତେ?
800 ହେଲେ ନଅନ୍ତା।
800 ବୁଝିବା।
ଆମ ଗାଁରେ 30 କିଲୋମିଟର ଗଲା ବେଳକୁ ନେଉଛନ୍ତି 600 ଟଙ୍କା। ଏଠି ନେବେ ନା 600।
ହେଲେ ତଥାପି ବହୁତ ହେଇଯାଉଛନ୍ତି।
900 ଠିକ ଅଛି।
ହଁ, 800 900 ହେଲେ ହଁ ଠିକ ଅଛି। ଆଉ ଏକା ଯୋଉ 1500 କହୁଛନ୍ତି ମାନେ।
ଏ କାହିଁ 1500 କହୁଛନ୍ତି ନା ତୁ?
କାଟିବ କେତେ କାଟୁଛ କାଟ।
ନା।
ଆଉ
କାର ଗୋଟା ହେଇଗଲେ 2000। ହେଁ, ସିଏ ଆସି ପଚାରି ଗଲେ ବାଧ୍ୟ ଯିବା ପାଇଁ। ସିଏ ଆସି ସେଇଥିପାଇଁ ନିଜ ପାଇଁ ରହୁଛି ନା। କାର ଯାଇପାରିବନି, ଅଟୋ ବାଲା ପଚାରୁଛି 1500 କାଟୁ, କେତେ କାଟ କାଟ, 1200 1300 ଦବ ନା କଣ? ସଂଗ୍ରାମ ଆଜି ସଞ୍ଜୟ ଆଜି ରୋଷେଇ ହବ, ତରକାରୀ କରି ସଞ୍ଜୟ ଆଜି ସବୁ କାଟି କୁଟି ଭାଜି ଦେନି ଆଉ କଣ।
ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଇଯାଇଛି 1:30, ଆଉ ସଞ୍ଜୟ ଭାଇନାର ମୋର ଆସିଛୁ ଅଟୋ ବୁଝିବା ପାଇଁ, କାରଣ କାଲି ପୁନେକୁ ଯିବା ପାଇଁ ଆମ ପାଖରେ ଗାଡ଼ି କିଛି ସୁବିଧା ନାହିଁ, କାରଣ କୁକୁର ଯିବ, ସେଥିପାଇଁ ବସ୍ରେ ତ ଯାଇ ହେବନି। ସେଥିପାଇଁ ଅଟୋ ବୁଝୁଛୁ। ମାନେ ଅଟୋ ମାନେ ଏତେ ରେଟ୍ କହୁଛନ୍ତି, ଅଟୋ ଯିବାକୁ ତାହେଲେ କାରରେ ଆଉ 500 ଟଙ୍କା ପକେଇ ଯିବ, କାରରେ କାହିଁ ନଯିବ? ମୋ କହିବାର ଅର୍ଥ ସେଇଆ। ଦେଖିବା ଆଉ ଦୁଇଟା ଖଣ୍ଡେ ବୁଝିବା, ଯଦି ନହେବ ତାହେଲେ ଫାଇନାଲି ବାଇକ୍ରେ ମୋତେ ଯିବାକୁ। ମାନେ ଅଟୋ ବୁଝି ବୁଝିକିରି ହାଲତ ପୁରା ଖରାପ। ବର୍ତ୍ତମାନ ଫ୍ରେଣ୍ଡସ୍ ଅଟୋ ବୁଝି ବୁଝିକି ହାଲତ ପୁରା ଖରାପ, ସେଥିପାଇଁ ସଞ୍ଜୟ କଥା ହେଉଛନ୍ତି। वही एक्सिस बैंक से। ବର୍ତ୍ତମାନ ଫ୍ରେଣ୍ଡ ସଞ୍ଜୟ ଭାଇନାର ମୋର ଆସି ଘରେ ଆସି ପହଞ୍ଚି ସାରିଛୁ। ଆଉ ଘରେ ପହଞ୍ଚିକିରି ଆମେ ଡିସ୍କସନ୍ କରୁଥିଲୁ କେମିତି ଯିବୁ, କାରଣ ମୋର ଦୁଇଟା ଲଗେଜ୍ ପୁରା ରେଡ଼ି ହେଇଯାଇଛି, ଆଉ ସୁଇଟି ଆଉ ମୁଁ ମାନେ କେମିତି ଯିବୁ। ତାପରେ ଅଟୋ ତ ବୁଝିକି ଆମେ ଆସିଲୁ। ଅଟୋ ମାନେ 1500 ଟଙ୍କାରୁ ଆଉ କେହି କମ୍ କରୁନାହାନ୍ତି। ଜଣେ କହିଲା 1200, 1200ରୁ ଆଉ କମ୍ ନାହିଁ, ଆଉ ନହେଲେ ସମସ୍ତେ କହୁଛନ୍ତି 1500। ମାନେ ଛଅ ସାତଟା ଅଟୋ ବୁଝିଲାଣୁ ସମସ୍ତଙ୍କର 1500। ଆଉ କ'ଣ କରିବୁ ସେଇଟା ଭାବିକି ଦେଖିବା କାଲି ଯଦି ଫାଇନାଲ୍ ଆମେ 6ଟାରୁ ବାହାରିବୁ, ସେଠି ଗାଡ଼ି ଷ୍ଟପେଜକୁ ଯିବୁ, ସେଠି ଯଦି ଗାଡ଼ି ଆମକୁ ମିଳିଯିବ ତାହେଲେ ଆମେ ସେ ଗାଡ଼ିରେ ଯିବୁ, ନହେଲେ ପୁଣି ବାଧ୍ୟ ହେଇକିରି ବାଇକ୍ରେ ହିଁ ଯିବାକୁ ପଡ଼ିବ। ଆଉ ପୁଣି ସଞ୍ଜୟ ଭାଇନାର ଅମିୟର ବସ୍ରେ ଯିବି, ମୋ ବାଇକ୍ରେ ଯିବି, କାରଣ ସୁଇଟିକି ନେଇକିରି, କାରଣ ବସ୍ରେ ତ ଆଲାଉ ନାହିଁ ସୁଇଟିକୁ।
ଯାହା ହେଲେ ଗୋଟେ କରିବାକୁ ପଡ଼ିବ ନା ରାତି ଭିତରେ ଭାବି ଚିନ୍ତିକିରି ନା ସଞ୍ଜୟ?
ବାଇକ୍ ତ ପଡ଼ିଲେ ଭଲ ଆଉ ବାଇକ୍।
ଆମେ ଯାଉଛୁ ବାଇକ୍ରେ ଗଲେ କ'ଣ 300 ଟଙ୍କାର ତେଲ ପକେଇ ଦିଅ, ଆଉ ବସ୍ ଭଡ଼ା ଏମାନଙ୍କ 200 ଲେଖା ଯିବ ପଛେ, 500 ଟଙ୍କାରେ ହେଇଯିବ। 1500 ଟଙ୍କା, 1000 ଟଙ୍କା ତ ବଞ୍ଚିଲାଣି। ଦେଖାଯାଉ କ'ଣ ହେଉଛି। ଯାଉଛି ବର୍ତ୍ତମାନ, ଯେତିକି ପ୍ୟାକିଂ ଫ୍ୟାକିଂ ହେବାର ଅଛି ତ କରିନେଇଛି। ଆଉ ପୁଣି ଗୋଟେ ବ୍ୟାଗ୍ କିଣିବାର ଅଛି 4ଟା ବେଳେ। 4ଟା ବେଳେ ଗୋଟେ ବ୍ୟାଗ୍ କିଣିବି, କାରଣ ବ୍ୟାଗ୍ ତ ମୋର ଗୋଟେ ଛିଣ୍ଡି ଯାଇଛି, ଆଉ ତା ଦେହରେ କିଛି ସାମାନ ଫାମାନ ସବୁ ପୁରେଇବାର ଅଛି। ଆଉ ତାପରେ ଦେଖିବା କ'ଣ ସବୁ ହେଉଛି। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆଉ ଦେଖନ୍ତୁ, ମୋର ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି। ଆଉ ସଞ୍ଜୟ ନା ଅମିୟ ଭାଇ ବି ଉଠିଗଲାଣି। ମୁଁ ଯାଉଛି ଏବେ ତାର୍ଜନକୁ ଆଣିବା ପାଇଁ, କାରଣ ତାର୍ଜନ ଯିବ, ତାର୍ଜନର ମୋର ଯିବୁ ବାଇକ୍ରେ, ସଞ୍ଜୟନର ଆଉ ଅମିୟ ଭାଇର ଯିବେ ବସ୍ରେ। ଆଉ ସୁଇଟିକି ମଧ୍ୟ ମୁଁ ଖାଇବାକୁ ପିଇବାକୁ ଦେଇ ସାରିଲାଣି। ଖାଲି ଟିକେ ତାଙ୍କୁ ଯାଉଛି ବର୍ତ୍ତମାନ ବାହାରକୁ ନେଇଯିବି। ଆଉ ସେ ତାର ଖାଇ ପିଇ ସାରିଲା ପରେ, ତାର ନିତ୍ୟକର୍ମ ସାରିଲା ପରେ ଆମେ ସୁଇଟିକି ମଧ୍ୟ ମୁଁ ସାଥିରେ ନେଇକି ଯାଉଛି। ସେଥିପାଇଁ ତାର ପ୍ରଥମେ ନିତ୍ୟକର୍ମ ସବୁ ସାରିବାକୁ ପଡ଼ିବ, ତାପରେ ଆମର କିଛି ନାହିଁ। ତାପରେ କିଛି ଆଉ ଏଥରକୁ କିଛି ଜଳଖିଆ ଫଳଖିଆ କିଛି ବନେଇଲିନି, କାରଣ ମୁଁ ସେଇଠି ହିଁ କିଣିକି ଖାଇବି, କାରଣ ମୋତେ ବହୁତ ତକଲିଫ ହେବ ଜିନିଷପତ୍ର ସବୁ ନେବା ବେଳକୁ। ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର ସୁଇଟିକି ନେଇ ବାହାରେ ବୁଲେଇ ନେଇ ଆସିବା, ତାପରେ ସମସ୍ତେ ବାହାରି ପଡ଼ିବୁ। 6:30, 7ଟା ଭିତରେ ହିଁ ଆମକୁ ଏଠୁ ବାହାରିବାକୁ ପଡ଼ିବ, କାରଣ ଟ୍ରେନ୍ ଅଛି ଦିନ 10ଟା ବେଳକୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ସୁଇଟିକି ନେଇଯିବା। ତ ପୁରା ପ୍ୟାକିଂ ସରିଛି। ସୁଇଟି, ଚାଲ ବାହାରକୁ ଚାଲ। 2 ଦିନ, 3-4 ଦିନ ହେଲାଣି ସୁଇଟର ବି ଦେହ ଭଲ ନାହିଁ। ଚାଲ। ବୁଲେଇ ବୁଲେଇ ଗୋଡ଼ ପକଉଛି। ଚଲ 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 ଚଲ। 4 ଦିନ ହେଲାଣି ସୁଇଟ୍ର ବି ଦେହ ଭଲ ନାହିଁ, କାରଣ ତାର ଗୋଡ଼ଟା କ'ଣ ହେଇଯାଇଛି, ମାନେ ପଛ ଗୋଡ଼ରେ ତାର ପୁରା କମଜୋରି ଆସିଯାଇଛି, ଜମା ଭଲସେ ବି ଚାଲିପାରୁନି। ଆଜି ହେଉଛି ଫ୍ରେଣ୍ଡସ୍ ସୁଇଟିର ଆଉ ମୋ ପାଇଁ ଆଜି ହେଲା ଶେଷ ଦିନ। ମୋର ତ ଆସିବାର ଯଦି ହେବ ତାହେଲେ ମୁଁ ପୁଣି ରିଟର୍ଣ୍ଣ କରିବି ଦେଢ଼ ମାସ ପରେ, ପୁଣି ପଛରେ ଯିବାକୁ ପଡ଼ିବ। କିନ୍ତୁ ସୁଇଟି ହେଲା ପୁରା ଆଜି ଲାଷ୍ଟ, କାରଣ ସେ ହିଁ ଓଡ଼ିଶାରେ ସେ ରହିଯିବ, ଆଉ ସେ ବି ଆସିବନି। ଚାଲନ୍ତୁ ତାକୁ ଟିକେ ନେବୁ ଲାଟ୍ରିନ୍ ଫାଟ୍ରିନ୍ ନେଇକିରି ତାପରେ ଶୀଘ୍ର ଶୀଘ୍ର ଘରୁ ବାହାରିଯିବ। ମୁଁ ଯିବି ପୁଣି ତାର୍ଜନର ରୁମ୍କୁ ଆଣିବା ପାଇଁ ତାର୍ଜନକୁ, କାରଣ ତା ରୁମ୍ ହାଫ୍ କିଲୋମିଟର ଖଣ୍ଡେ ହେବ, ଆଉ ସିଏ ଚାଲି ଚାଲିକି ଆସିପାରିବନି। ମୁଁ ତାକୁ ଯିବି ଗାଡ଼ିରେ ବର୍ତ୍ତମାନ ନେଇକି ନେଇ ଆସିବି, ତାପରେ ଆମେ ତାର ମୋର ବାଇକ୍ରେ ଯିବୁ। କିଛି ନାହିଁ, ଯା ଟ୍ରେନ୍ ଖା। ମାସ ମତେ ନ ପିନ୍ଧିଲେ ମୋ ଅବାଗିଆ ଲାଗୁଛି। ମୁଁ ଏମାନଙ୍କୁ ଛାଡ଼ି ଦେଇ ଆସେ, ତାପରେ ଆଉ ଗୋଟେ ପିଲାକୁ ଆଣିକି ଆସିବି ନା, ସେ ଗାଡ଼ି ଚଲେଇବ। ମୁଁ ହଁ।
ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ବାବୁ ଶୋଇଛି।
ହଁ, ବାବୁ ଶୋଇଛି। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସମସ୍ତେ ପୁରା ରେଡ଼ି ହେଇଗଲାଣି। 6ଟା ବାଜିଗଲାଣି, 6:30 ହେଇଗଲାଣି। ଆଉ ଯାଉଛୁ ବର୍ତ୍ତମାନ ଷ୍ଟପେଜ୍, ସେଠି ସଞ୍ଜୟ ନାରୀକୁ ମୁଁ ସବୁ ଛାଡ଼ି ନେବି, ତାପରେ ମୁଁ ଯାଉଛି ବାଇକ୍ରେ ଯିବି, କାରଣ ତାର୍ଜନକୁ ମୋତେ ଆଣିବାର ଅଛି। ଭାଇମାନେ ଚାଲନ୍ତୁ ବାଇକ୍ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଆଉ ଅମିୟ ଭାଇକି ଆଉ ସଞ୍ଜୟ ଭାଇନାଙ୍କୁ ଛାଡ଼ି ଦେଇ ଆସିଲି ବସ୍ ଷ୍ଟପ୍ରେ, କାରଣ ସେମାନେ ବ୍ୟାଗ୍ ନେଇକି ବସ୍ରେ ଯିବେ କି ଟ୍ୟାକ୍ସି ଫ୍ୟାକ୍ସି ଯଦି ବୁଝିବେ ତାହେଲେ ଆମେ ବାଇକ୍ ଫାଇକ୍ ଆଉ ନେବାର ନାହିଁ। ସେ ତାଙ୍କୁ ପ୍ରଥମେ ବସ୍ ଷ୍ଟପ୍ରେ ଛାଡ଼ି ଦେଇଛି। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ତାର୍ଜନର ରୁମ୍ରେ, କାରଣ ତାର୍ଜନକୁ ନେଇକି ଯିବି, କାରଣ ତାର୍ଜନ ବାଇକ୍ ଚଲେଇବ, ନହେଲେ ମୁଁ କୁକୁର ଧରିବି, ନହେଲେ ସିଏ ଚାଲିବେ ଧରିବ। ସିଏ ତ ସୁଇଟିକି ଧରିପାରିବନି, ମୁଁ ହିଁ ଧରିବାକୁ ପଡ଼ିବ। ସିଏ ତାର ବାଇକ୍ ଚଲେଇବ। ଆଉ ଶୀଘ୍ର ଶୀଘ୍ର ତାକୁ ଅପେକ୍ଷା କରୁଛି, ସିଏ ଆସିଲା ପରେ ତାକୁ ନେଇକି ପଳେଇବି। ଭାଇ ଗୁଡ଼୍ ମର୍ଣ୍ଣିଂ, ଶୀଘ୍ର ଆସରେ, 7ଟା ବାଜିଲାଣି। ଆରେ ସେଠି ବା ତା କୁକୁର ପାଇଁ ପରା କାମ କରିବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା। ବାଇକ୍ କରିଦେ। ହଉ ନାନୀ।
ପିନ୍ଧେଇଦେଲନି ଏବେ।
ଆଉ ସିଏ କ'ଣ ପିନ୍ଧେଇଲେ ରହିବ କି, ଖାଲି ଘୋଡ଼େଇକି ନେବା କଥା ନା ଆଉ। ସିଏ ଖାଲି ଏପଟ ସେପଟ ଏପଟ ସେପଟ ଖାଲି ହବ। ଯାଉଛୁ? ଆଁ ବର୍ତ୍ତମାନ ଭାଇ ଆମର ତାର୍ଜନ ଭାଇ ବି ପୁରା ରେଡ଼ି ହେଇଯାଇଛନ୍ତି ଡ୍ରାଇଭିଂ କରିବା ପାଇଁ। ସୁଇଟ୍ ବି ଆସିଗଲା, ନିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପୁନେ ଷ୍ଟେସନରେ ପହଞ୍ଚି ସାରିଛୁ ଆଉ ବର୍ତ୍ତମାନ ଆମେ ଯାଉଛୁ। କ'ଣ କହିଲ? Parcel office.
Parcel office.
ହଁ, ସେଇଠି। ହଁ, ସେଠି ନଥିବ। ଏ ର ଫ୍ରେଣ୍ଡସ୍, ଆମେ ତ ସବୁ ପୁନେରେ ଆସି ପହଞ୍ଚୁ ଟାଇମ୍ ହେଇଯାଇଛି 8:30। ଆଉ ସୁଇଟି ବି ମୋ ପାଖରେ ଅଛି, କାରଣ ସଞ୍ଜୟାନ ରଖିଦିଆଯାଇଛି 6 ନମ୍ବର ପ୍ଲାଟଫର୍ମରେ। ମୁଁ ଆସିଛି ସୁଇଟିକି ନେଇକିରି ଆଉ ଅମିୟ ଭାଇର ମୋର ଆସିଛୁ ବର୍ତ୍ତମାନ ଟିକେଟ୍ କରିବା ପାଇଁ ପାର୍ସଲ ଅଫିସରେ। ଭାଇ ବର୍ତ୍ତମାନ ଆଗେ ଆଗେ ଯାଉଛନ୍ତି, ସୁଇଟି ବି ଚାଲିଛି ତାଙ୍କ ପଛରେ। ଗାଡ଼ି ବି ପାର୍ସଲ ହେଇଯାଉଛି ନା? ଡେଲିଭରି। ଫ୍ରେଣ୍ଡସ୍, ମୁଁ ସୁଇଟିକି ଧରିକି ଠିଆ ହେଇଛି ଆଉ ଅମିୟ ଭାଇ ଲାଇନ୍ ଲଗେଇଛନ୍ତି, କାରଣ ପାର୍ସଲ ଅଫିସରେ ଲାଇନ୍ ଲାଗିଛି, କାରଣ ସେମାନେ ସବୁ କାଗଜପତ୍ର ଇନକ୍ୱାରି କରିବେ, ତାପରେ ଯାଇକି ଟିକେଟ୍ ହେବ। ସେଥିପାଇଁ ଦେଖନ୍ତୁ, ସୁଇଟି ଏଠି ବୁଲୁଛି ଆଉ ଅମିୟ ଭାଇ ସେଠି ଠିଆ ହେଇଛନ୍ତି ବର୍ତ୍ତମାନ। ଫ୍ରେଣ୍ଡସ୍, ରୁମ୍ରେ ଯେତିକି ସେ ମାନେ ଖୁସିରେ ମୁଁ ବାହାରିଥିଲି, ସେ ଖୁସି ତ ମୋର କିଛି ରହିଲାନି। ମାନେ ସବୁ ଖୁସିରେ ମାନେ ପାଣି ଫାଟିଗଲା। ମୁଁ ଓଡ଼ିଶାକୁ ଯିବାକୁ ଯେମିତି ଖୁସି ନଥିଲି, ସବୁଠୁ ଖୁସି ଥିଲି। ସୁଇଟି ମୋ ସହିତ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଯାହା ମାନେ ଗୋଟେ ପଶୁଟାକୁ ଛାଡ଼ିକି 5-6 ମାସ ଆଣି ରଖିକିରି ତାକୁ ଛାଡ଼ିକି ଯିବାର ମୋର ଇଚ୍ଛା ନଥିଲା, କିନ୍ତୁ ଏଠି ଆସି ଦେଖିଲା ପରେ ସବୁ ପାଣି ଫାଟିଗଲା। ଆଉ ଯେଉଁ ଟ୍ରେନ୍ ଡଗ୍ ବକ୍ସ ଥିଲା, ଆଭେଲେବୁଲ୍ ଥିଲା, ତା ଦେହରୁ ଡଗ୍ ବକ୍ସ ହଟେଇ ଦେଇଛନ୍ତି। ସେଥିପାଇଁ ମୋତେ ବାଧ୍ୟ ହେଇକିରି ପୁଣି ସଞ୍ଜୟ ଭାଇନା ଆଉ ଅମିୟ ଭାଇ ହାତରେ ପୁଣି ଗୋଟେ ଗାଡ଼ି କରିକି ତାକୁ ମୋ ରୁମ୍କୁ ପଠାଇବାକୁ ପଡ଼ିଲା। ସେମାନେ ତ ତାକୁ ରଖିପାରିବେନି, କାରଣ ସେ ଦେଖିବି ମୁଁ 2-3 ଦିନ ଭିତରେ ମୁଁ ପହଞ୍ଚି ସାରିଲା ପରେ କାହା ସହିତ କଣ୍ଟାକ୍ଟ କରିକି ଆଉ ତାଙ୍କୁ କାହାକୁ ଦେଇଦେବି। ମାନେ ଯିଏ ଯାହାକୁ ଭଲସେ ଖାଇବାକୁ ଦେଇକି ରଖିପାରିବ, ତାକୁ ହିଁ ଦେବି, ନହେଲେ ନାହିଁ ଆଉ କାହାକୁ ଦେବାର ନାହିଁ। ଦେଖିବା କ'ଣ ହେଉଛି, ମୁଁ ଗଲା ପରେ ଡିସାଇଡ଼୍ କରିବି। ମାନେ ଯାହା ମଣିଷ ଭାବିଥାଏ କିଛି ହେଇପାରେ, ସବୁ ଖୁସି ଚାଲିଗଲା।